ରାଧେ। ଆଉ ପଶ୍ଚିମ ଓଡ଼ିଶା କୀର୍ତ୍ତନ ସମିତିର ସଭାପତିମାନଙ୍କୁ ମୋର ନମସ୍କାର, ଆଉ ଛତିଶଗଡ଼ କୀର୍ତ୍ତନ ସମିତିର ସଭାପତିମାନଙ୍କୁ ନମସ୍କାର। ଟିକେ ଛୋଟ ପଡ଼େ ବେଲେ କହିପାରବି ଆଜ୍ଞା। ଆଜ୍ଞା ଦେଖୁନ୍, ଯେତେବେଳେ ମୁଇଁ ଫେସବୁକ୍ରେ ପଢ଼ଲି ଯେ ଗୋଟେ କୀର୍ତ୍ତନର ଗୋଟେ ଆମର ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ମିଟିଂରେ ବୋଧେ ଯେତେବେଳେ ପଢ଼ଲି, ମୁଇଁ ଦେବକୀ ନାନୀକେ ଫୋନ୍ କରିଥିଲି ଯେ ନାନୀ, ଏଇଟା ଖାଲି ଆମର ଖାଲି କୀର୍ତ୍ତନୀମାନଙ୍କର ତାଙ୍କର ଲାଗି କି ଦର୍ଶକମାନଙ୍କର ଲାଗି ମୁଇଁ ପଚରିଥିଲି। ନାନୀ ମୋତେ କହିଥିଲେ କି ନାଇଁ, ସମସ୍ତେ ଆସିପାରବ, ସମସ୍ତେ ତୁମର ମତାମତ ଦେଇପାରବ ବୋଲି ମୋତେ କହିଥିଲେ। ମୁଇଁ ଗୋଟେ ଖାଲି କୀର୍ତ୍ତନ ପ୍ରେମୀ ଆଜ୍ଞା, ମୁଇଁ କୀର୍ତ୍ତନର କିଛି ନାଇଁ ଆଜ୍ଞା। ମୁଇଁ ଗୋଟେ ଖାଲି କୀର୍ତ୍ତନ ପ୍ରେମୀ, କୀର୍ତ୍ତନ ମୋତେ ବହୁତ ସୌକ ଲାଗ୍ସି। ମୋର ପାଖେ ପାଖେ ଯେନ୍ ଆସି କୀର୍ତ୍ତନ ମୁଇଁ ଦେଖି ଯାଏସି ଆଉ ମୁଇଁ ବହୁତ ଖୁସିରେ ଆସିଥିଲି ଏନ୍କେ। ଆଉ କେତେଟା କଥା ନାନୀକେ ବି କହିଥିଲି, ଅବଜେକ୍ସନ କରିଥିଲି। ନାନୀ ସେ କଥା ଅଲରେଡ଼ି ପକେଇ ସାରିଲ। କୀର୍ତ୍ତନକେ କୀର୍ତ୍ତନ ହିସାବରେ ନାଇଁ କରାଯିବା, ଆକ୍ଚୁଆଲି ଏଇଟା ସତ କଥା, କୀର୍ତ୍ତନ ହିସାବରେ ନାଇଁ କରବା। ଆଉ କଥା ରହିଲା ଇତିଶ୍ରୀ ଭଉଣୀର, ଇତିଶ୍ରୀ ଭଉଣୀ ମତେ ନାଇଁ ଜାନି କି ଇତିଶ୍ରୀ ଭଉଣୀକେ ମୁଇଁ ନାଇଁ ଜାନି ଆଜ୍ଞା। ମୁଇଁ ଆଜତକ ମୁଇଁ ଇତିଶ୍ରୀ ଭଉଣୀର କୀର୍ତ୍ତନ ନାଇଁ ଦେଖବାର୍ ଥାଏ। କିନ୍ତୁ ମତେ ଗୋଟେ କଥା ବହୁତ ଦୁଃଖ ଲାଗୁଛି ଆଜ୍ଞା, ଆମେ ସେମାନଙ୍କୁ ସାମ୍ନାକେ ଡାକମା, ଆମେ ତାଙ୍କୁ ଅତିଥି ହିସାବରେ ଡାକମା, ତାଙ୍କର ସାମ୍ନାରେ ତାଙ୍କୁ ବ୍ୟାନ୍ ଖୁଡ଼ା କର୍ମା, ତାଙ୍କର ସାମ୍ନାରେ ଭାଇରାଲ କର୍ମା, ଯେ ଖରାପ, ମତେ ବହୁତ କାହିଁ ବହୁତ ଖରାପ ଲାଗଲା ଏଇ କଥା ଟିକେ, ମତେ ବହୁତ ଖରାପ ଲାଗଲା ଏଇ ଜିନିଷଟା। ଯଦି ଆମର ସେତିକି ଥିଲା ଆମେ ତାଙ୍କୁ ନାଇଁ ଡାକବାର ଥିଲା ଆଜ୍ଞା। ଆମେ ତାଙ୍କର ସାମ୍ନାରେ ସବୁ କଥା କହିବାଟା କାହିଁ ବହୁତ ଖରାପ ଲାଗୁଛି ଆକ୍ଚୁଆଲି ଏଇ ଜିନିଷଟା। ଇତିଶ୍ରୀ ଭଉଣୀ ମତେ ଜାନି, ମୁଁ ଇତିଶ୍ରୀ ଭଉଣୀ କେନ୍ ଜାନି, ମୁଁ ଆଜ ତକ ତାଙ୍କର ପ୍ରୋଗ୍ରାମ ବି ନାଇଁ ଦେଖବାର। କିନ୍ତୁ ଆମେ ତାକୁ ଡାକମା, ଆମେ ତାକୁ ନାଇଁ ଡାକିଥିଲା, ମାନେ ଆମର ଭିତରେ ମିଟିଂ କରିଥିଲା ନାଇଁ, ଆମେ ତାଙ୍କ ସାଙ୍ଗେ କେହି ନାଚୁ ବୋଲିଥିଲା। ଆମେ ତାକୁ ଡାକମା, ତାଙ୍କର କାଷ୍ଟ ବାବଦରେ କହମା। ଯଦି ତମେ କାଷ୍ଟ ବାବଦରେ ତାକୁ ଯଦି କହିବାର ଥିଲା ବେଲେ ତୁମେ ଆଗରୁ କହିଥିଲ ଆମେ ତମର ସାଙ୍ଗେ ନାଚୁ ବୋଲିକିରି, ଏବେ କହିବାର କାଣା ଅଛି? ତମେ ଆଗରୁ କର। ହେ ଯାହା ଆମେ କାଷ୍ଟ ବାବଦରେ କହମା, ଏଇଟା ଆକ୍ଚୁଆଲି ଫିଲ୍ଡ ଏ ଜିନିଷ ମାନେ ମତେ କାହିଁ ଭଲ ନାଇଁ ଲାଗୁଛି ଆକ୍ଚୁଆଲି ସତରେ। ନାଇଁ, ତମେ ସିଷ୍ଟର ଯଦି କହୁଛ, ତମେ ନାଇଁ ନାଚବାର କଥା ତାଙ୍କର ସାଙ୍ଗେ କିଏ? ହେ ତମେ କିଏ ନାଇଁ ନାଚବାର କଥା ତାଙ୍କର ସାଙ୍ଗେ? କଥା ଶୁଣ ଭଉଣୀ, ତାଙ୍କର ସାମ୍ନାରେ କହିଲେ କେତେ ଦୁଃଖ ହେଇଛି କି ମୁଇଁ ଫେର୍ ଅନୁଭବ କରିପାରୁଛି କେତେ ଦୁଃଖ ହେଇଛି। ଆମେ ତାଙ୍କର ସାମ୍ନାରେ କହିବାଟା ମତେ ବହୁତ ଦୁଃଖ ଲାଗୁଛି ଆକ୍ଚୁଆଲି। ଆମେ ତାକୁ ନାଇଁ ଡାକି ଯଦି ମିଟିଂ ତାକୁ ତାହେଲେ ଭଲ ହେଇତା। ଆମେ ତାକୁ ଡାକମା ସାମ୍ନାକେ ଆଉ ତାଙ୍କର ସାମ୍ନାରେ କହିବାଟା ବହୁତ ଦୁଃଖ ଆଜ୍ଞା ଆକ୍ଚୁଆଲି। ହଁ, ଆପଣ ତାଙ୍କର ମତାମତ ନେଇକି ମୁଁ ଡାଇରେକ୍ଟ ଶୁଣିଦେଲିନି ଆଜ୍ଞା। ଆକ୍ଚୁଆଲି ବହୁତ ଦୁଃଖର କଥା, ପୁରା ଟୋଟାଲ ଆମର ଜଣେଇଦେଲେ ନା ପୁରା ଆଜ୍ଞା। ଆମେ ଗୋଟେ ସୌକି ଆଜ୍ଞା, ମୁଁ ଗୋଟେ ଗାଡ଼ି ଧରିକି 5ଟା ବେଲେ ସୌକି ଆମେ ଦେଖି ଆଇছি ଆଜ୍ଞା। ଆଜି ଏକାଦଶୀ ଆଜ୍ଞା, ମୋର ଉପାସ, ମୁଁ କିଛି ନାଇଁ ଖାଏ, ଫେର୍ ବି ମୁଁ ସୌକି ଦେଖା ଆଇছি ଆଜ୍ଞା। ମୁଁ ଏତ୍କି ମୋର ଦୋକାନ ଅଛି ଆଜ୍ଞା, ମୁଁ ବିହା ସମୟ ଦୋକାନ ଅଛି ଆଜ୍ଞା, ମୁଁ ଦୋକାନ ଖାଲି କରି ଆଜକେ ଆଇଛି ଆଜ୍ଞା। ଆକ୍ଚୁଆଲି ମିଟିଂ ହଉଥିଲା, ଦେବକୀ ନାନୀ ଫୋନ୍ ବି କରିଥିଲି। ଆଉ ଇଏ କୀର୍ତ୍ତନ ଷ୍ଟାର୍ଟ ହେଲେ କି ଆଉ ଗୋଟେ କଥା ନାନୀ, ଆକ୍ଚୁଆଲି କାଣା ଦୁଃଖ ଲାଗୁଛି, ମୁଁ କୀର୍ତ୍ତନ ଦେଖି ଜାଣିଲି ଷ୍ଟାର୍ଟ ହେଲା କି ଆଜ୍ଞା 20 ପାଖ 5ଟା ଷ୍ଟାର୍ଟ ନେଇଥିବା ନାନୀ, 20 ପାଖ 5ଟା କାଣା ଦେଖିକି ସେ 20 ପାଖ 5ଟା ଦଶ ଜାଗା ଆସ ମୁଇଁ ଭାବି ନାଇଁ ପାରବା। ଷ୍ଟାର୍ଟ ନେଇଥିବା ନ 100 5ଟା ମୁଇଁ ନାଇଁ ଆରେ ଭାବକେ ଯଦି ବୁଝିକିରି 500 ଟଙ୍କା ଭଲ ଲାଗତା, ଖୁସି କିଛି ନେଇଥିବା 5ଟା, ଫେର୍ 5ଟା, ଫେର୍ କେନ୍ତା କରି ପଇସା ଦଉଛନ୍ ଭଗବାନ ସେଟା ବୁଝବେ। ଆଉ ମୁଁ ଯଦି କିଛି ଖରାପ କହିବି ମାଫ କରିବେ। ଆଉ ଇତିଶ୍ରୀ ଭଉଣୀ କଥା ଟୋଟାଲ ମୋତେ ବହୁତ ଦୁଃଖ ଲାଗଲା ଆଜ୍ଞା। ସମସ୍ତଙ୍କୁ ବହୁତ ଧନ୍ୟବାଦ।
ହରି ଓମ୍।